ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମ ଏ ନ୍ୟୁଜ୍ ଓଡ଼ିଆ ଆମ ବାଙ୍କୀ କଥା କହେ, ଆମ ବାଙ୍କୀର ମାଟିର କଥା କହେ। ଏହି ପରିପ୍ରେକ୍ଷୀରେ ଆଗକୁ ନୂତନ ବର୍ଷ ଆସୁଛି। ଆମେ ବାଙ୍କୀ ପାଇଁ ଯେଉଁ ରାଜନେତାମାନେ ଅଛନ୍ତି, ବାଙ୍କୀ ପାଇଁ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ବାଙ୍କୀ ପାଇଁ ଅଛୁ, ଆମେ ବାଙ୍କୀର ସ୍ୱାର୍ଥ ପାଇଁ କର୍ମ କରୁଛୁ, ସେମିତି କିଛି ନେତୃବୃନ୍ଦଙ୍କୁ ଭେଟୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଆମ ବାଙ୍କୀ ବାରଙ୍ଗ ଅଞ୍ଚଳର ଯୁବନେତା ନଳିନ ରାୟଙ୍କ ପାଖରେ ଆସି ପହଞ୍ଚିଛୁ। ସିଏ ଚଳିତ ନିର୍ବାଚନରେ କଣ୍ଟେଷ୍ଟ କରିଥିଲେ, ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ। ଅଳ୍ପ ସମୟ ପାଇଁ ବି ହେଉ ବାଙ୍କୀର କିଛି ବି ଲୋକଙ୍କ ପାଖରେ ସେ ଆଦୃତ ହୋଇଥିଲେ। ଆଉ ତାଙ୍କର ପରିଚୟ ହେଉଛି, ସେ ହେଉଛନ୍ତି ଆମ ବାଙ୍କୀ ବାରଙ୍ଗ ଅଞ୍ଚଳ ମୁଣ୍ଡଳିର ନିଜ ଗାଁର ପିଲା। ସେ ମୁଣ୍ଡଳି ଅଞ୍ଚଳର ରାୟ ପରିବାରର ଦାୟଦ। ସିଏ ରାୟ ପରିବାର ବାଙ୍କୀ ଏବଂ ବାରଙ୍ଗ ରାଜନୀତିରେ ସକ୍ରିୟ, ପ୍ରଥମ ଚେୟାରମ୍ୟାନ୍ ଥିଲେ ରାୟ ପରିବାରର। ବର୍ତ୍ତମାନ ତାଙ୍କରି ସେଇ ରାଜନୀତିର ଯେଉଁ କ୍ଷେତ୍ର ଥିଲା ତାହା କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଏବଂ ସୁଯୋଗ୍ୟ ସନ୍ତାନ ଭାବରେ ନଳିନ ବାବୁ ସେଇଠୁ ପୁଣି କାର୍ଯ୍ୟ ଆରମ୍ଭ କରୁଛନ୍ତି ଯେ ଜଣେ ରାଜନେତା ହିସାବରେ ନୁହେଁ, ଜଣେ ଲୋକ ହିତକାରୀ ମଣିଷ ହିସାବରେ ଲୋକମାନଙ୍କ ପାଖରେ ଯାଇକି ଠିଆ ହେଉଛନ୍ତି। ଆମେ ମଧ୍ୟ ଅନେକ ଭିଡ଼ିଓ ୟା ପୂର୍ବରୁ ତାଙ୍କର କରିସାରିଛୁ ଯେ କିଭଳି ଭାବରେ ସେ ସାଧାରଣ ଲୋକଟିକୁ ଯାଇକି ସହଯୋଗ କରୁଛନ୍ତି। ସେ ବ୍ରାହ୍ମଣୀ ଗାଁର ଗୋଡ଼ ଭଙ୍ଗା କେସ୍ ହେଉ କି ତ୍ରିଶୁଳିଆର ହାର୍ଟ ପ୍ରୋବ୍ଲେମ୍ ହେଉ, ସବୁଠି ନଳିନ ବାବୁ ପହଞ୍ଚିଛନ୍ତି। ଫନି ସମୟରେ ଯେଉଁଠି କାହାର ଘରରୁ ଛାତ ଉଡ଼ିଯାଇଛି, ଯେ ଛପର ଉଡ଼ିଯାଇଛି, ତା ପାଖରେ ଯାଇ ପହଞ୍ଚିଛନ୍ତି। ସରକାରୀ ସହାୟତା ମିଳିବା ପୂର୍ବରୁ ସେ ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ କି ଧୀରେ ଧୀରେ ବାଙ୍କୀରେ ନଳିନ ବାବୁ ଲୋକମାନଙ୍କ ଦ୍ୱାରା ଆଦୃତ ହେଲେଣି ଏବଂ ବାଙ୍କୀର କୋଣ ଅନୁକୋଣରୁ କିଛି ପରିମାଣର ଲୋକ ମଧ୍ୟ ନଳିନ ବାବୁଙ୍କର ଅନୁଗାମୀ ହେଲେଣି ଏବଂ ତାଙ୍କୁ ଖୋଜିଲେଣି। ଆମେ ସେଇ ନଳିନ ରାୟଙ୍କ ସହିତ ଅଛୁ। ନୂଆ ବର୍ଷର ପ୍ରସ୍ତୁତି ବିଷୟରେ ତାଙ୍କ ସହିତ ଆମେ କଥା ହେଉଛୁ। ସ୍ୱାଗତ କରୁଛୁ ନଳିନ ବାବୁ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ ପ୍ରଥମେ ବାଙ୍କୀବାସୀଙ୍କ ପାଇଁ ପଦେ କ'ଣ କହିବେ?
ବାଙ୍କୀବାସୀଙ୍କୁ ସମସ୍ତଙ୍କୁ ପ୍ରଣାମ। ମା ଚର୍ଚ୍ଚିଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଏଇଟା ମୋର ପ୍ରଥମ ବାଙ୍କୀବାସୀଙ୍କୁ। ବାଙ୍କୀର ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି, ସେଗୁଡ଼ା କେମିତି ଆଗାମୀ ନୂତନ ବର୍ଷରେ ଅସୁବିଧା ଗୁଡ଼ା ଦୂରୀଭୂତ ହେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ କାମନା।
ନଳିନ ବାବୁ, କ'ଣ କହିବେ? ସ୍ୱଳ୍ପ ସମୟ ଭିତରେ ଆପଣ ବାଙ୍କୀ ରାଜନୀତିରେ ପ୍ରବେଶ କରିଛନ୍ତି। ଯାହା ଜଣାପଡ଼ୁଛି ବାଙ୍କୀର ଲୋକମାନେ ଆପଣଙ୍କୁ ମଧ୍ୟ ଧୀରେ ଧୀରେ ଗ୍ରହଣ କଲେଣି। ସେ ଗୋଟେ ସାଧାରଣ ଲୋକଟିର ଗୋଡ଼ ଖରାପ ହେଉ କି ଗୋଟେ ସାଧାରଣ ଲୋକର ଯାହା ବି ଅସୁବିଧା ହେଉଛି, ଆପଣ ପହଞ୍ଚୁଛନ୍ତି ଆଉ ସହଯୋଗ କରୁଛନ୍ତି। ଏ ପ୍ରେରଣା କେଉଁଠୁ ପାଇଲେ?
ବାଙ୍କୀ ମୋର ଘର, ମୁଣ୍ଡଳି ମୋର ଘର, ମୁଁ ସେଇ ମାଟିରେ ହିଁ ଜନ୍ମ। ଆଉ ମୋ ବାଙ୍କୀ ଓ ବାରଙ୍ଗବାସୀଙ୍କ ପାଇଁ ମୋର ନିଶ୍ଚୟ ମୋର ହୃଦୟ ତରଳିବ, ଏଇଟା ସ୍ୱାଭାବିକ। ଯେଉଁ ମାଟିରେ ଯିଏ ଜନ୍ମ ହୁଏ ସେଇ ମାଟିର କାମ କରିବା ପାଇଁ ଏଠି ନିଶ୍ଚିତ ତାର ହୃଦୟ ତରଳେ। ଆଉ ତେଣୁ ଭଗବାନ ମୋତେ, ଯେହେତୁ ଜେଜେ ଥିଲେ ଏବଂ ପ୍ରଫୁଲ୍ଲ ରାୟ ଚେୟାରମ୍ୟାନ୍ ଥିଲେ, ଆଜ୍ଞା।
ପ୍ରଫୁଲ୍ଲ ରାୟ ପ୍ରଥମ ଚେୟାରମ୍ୟାନ୍ ବାରଙ୍ଗ ବ୍ଲକ।
ତେଣୁ ଏଇଟା କିଛି ନୂଆ କଥା ନୁହେଁ। ତେଣୁ ମୁଁ ଯେଉଁଠି ଜନ୍ମ ହେଇଛି, ମୁଁ ସେ ମାଟିଙ୍କ ପାଇଁ କିଛି କରିବା ପାଇଁ ମୋର ବହୁତ ଇଚ୍ଛା।
ଆପଣ ମାଟି ପାଇଁ ଆପଣଙ୍କ ହୃଦୟ ତରଳିଛି, ଆପଣ ମାଟି ପାଇଁ ଯାଇକି ଠିଆ ହେଇଛନ୍ତି। ସେ ଯେଉଁ ମା ମାଟିର ସେବା କରିବା ପାଇଁ ଚାହୁଁଛନ୍ତି, ନଳିନ ବାବୁ, ମୁଁ ଗୋଟେ ପର୍ସନାଲ କୋଶ୍ଚିନ୍ ହେଇଯିବ, ରାଜନୀତି କ'ଣ ସେଥିପାଇଁ ପ୍ରକୃଷ୍ଟ ବୋଲି ଭାବୁଛନ୍ତି ନା ବିନା ରାଜନୀତିରେ ବି ଆପଣ ବାଙ୍କିବାସୀଙ୍କର ସେବା କରିବା ପାଇଁ ଚାହୁଁଛନ୍ତି?
ରାଜନୀତି ରାଜନୀତି ଜାଗାରେ, ଯଦି ପ୍ରକୃତ ଅନ୍ତର ଭିତରୁ ସେବା ଥିବ, ଲୋକଙ୍କ ପାଇଁ କିଛି କରିବାର ଅଛି, ଏଇଟା ଅନ୍ତରରୁ ଫୁଟିକି ଆସିବ। ତେଣୁ ରାଜନୀତି ଆମେ ସେ ଉଦ୍ଦେଶ୍ୟରେ ଏଠି ଆମେ ସେବା କରୁନେ। ସେବା ହେଉଛି ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ଲୋକମାନେ ଯିଏ ଅସୁବିଧାରେ ପଡ଼ିଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ସେବା କରିବା, ଏଇଟା ନିଜକୁ ହୃଦୟକୁ ବହୁତ ଖୁସି ଲାଗେ। ତେଣୁ ଏଇଠି କୌଣସି ରାଜନୀତିଜ୍ଞ ନେଇକି ଆମେ ସେବା ମନୋବୃତ୍ତିରେ ରହିବାଟା ଏଇଟା ଠିକ୍ ନୁହେଁ କି ସେ ଉଦ୍ଦେଶ୍ୟ ନାହିଁ।
କ'ଣ କହିବେ, ବାଙ୍କୀର ଯୁବ ସମାଜ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି ବାଙ୍କୀ ବାରଙ୍ଗ ଅଞ୍ଚଳରୁ, ନିଜ ନିଜର ଫ୍ୟୁଚର ପାଇଁ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ କ'ଣ କହୁଛନ୍ତି ଯେ ଏବେ ବି ବାଙ୍କୀର ଲୋକମାନେ ସେହି ମାନେ ତଳ ସ୍ତରରେ ଜୀବନ ଅତିବାହିତ କରୁଛନ୍ତି, ଗୋଟେ ଲୋକକୁ, ଗୋଟେ ଯୁବକକୁ କର୍ମ ନିଯୁକ୍ତି ମିଳିପାରୁନି, ସେ ବାର ଦ୍ୱାର ହେଉଛି, ଗୋଟେ ସିବିଟି ନେଇ ବା ତାର ବାୟୋଡାଟା ନେଇ ଏ ଅଫିସ ସେ ଅଫିସ ହେଉଛି, ବାଙ୍କୀର ଉନ୍ନତି କେଉଁଠି ନା କେଉଁଠି ରହିଯାଇଛି ବୋଲି କ'ଣ ଆପଣଙ୍କ ତା ଉପରେ ରହିବ ମତ?
ଆଜିକା ଡେଟ୍ରେ ବାଙ୍କୀ କଲେଜ ବହୁତ ପୁରୁଣା ଯଦିଓ କଲେଜର ନାଁ ଅଛି ଏବଂ ଆଜିକା ଡେଟ୍ରେ ତ ଆଉ ନ୍ୟାଚୁରାଲି ଗୋଟେ ପିଲା ଯେକୌଣସି ଗାଁ ଗହଳିରୁ ଗ୍ରାଜୁଏସନ୍ଟା ତାଙ୍କ କମ୍ପ୍ଲିଟ୍, ମାନେ ସେତେବେଳେ ମେଟ୍ରିକଟା ଯେଉଁଟା ବଡ଼ ଥିଲା, ଆଜି ଗ୍ରାଜୁଏସନ୍ଟା ହେଉଛି ଜେନେରାଲ୍ କମ୍ପ୍ଲିଟ୍ ହେଇକି ଆସୁଛନ୍ତି।
ନାଁ ଅଛି କଲେଜର,
ଏବଂ ସେଇ ଅନୁସାରେ କଟକ, ଭୁବନେଶ୍ୱର କି ରାଉରକେଲା କି ପୁରୀ ଛାଡ଼ିଦେଲେ ଯେତେ ପ୍ଲେସମେଣ୍ଟ ପିଲାମାନଙ୍କୁ ମିଳୁଛି, ସେତିକି ପରିମାଣରେ ଏତେ ବଡ଼ କନଷ୍ଟିଚୁଏନ୍ସିରେ ପ୍ରାୟ 90 କିଲୋମିଟର ବ୍ୟାସାର୍ଦ୍ଧରେ ପ୍ରାୟ କହିବାକୁ ଗଲେ କିଛି ନାହିଁ। ଯେଉଁମାନେ କ୍ୱାଲିଫାଏ କଲେ ବାହାରକୁ ଗଲେ, ଯେଉଁମାନେ ଘରର ଅସୁବିଧା ଲାଗି ସେଇଠି ପଡ଼ି ରହିଲେ। ସେ ପାଖାପାଖି କୌଣସି IT sector କୁହନ୍ତୁ କି ପ୍ରାଇଭେଟ୍ କମ୍ପାନୀ କୁହନ୍ତୁ, ଏମିତି କୌଣସି ନାହିଁ। ନିଜର ରୋଜଗାର ସେ ପାଖରେ ରହିକି ଘର କଥା ବୁଝି ଏବଂ ନିଜକୁ ପରିଚାଳନା କରିବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ। ତେଣୁ ମୋର ପ୍ରଥମ କଥା ହେଲା, ଖୁବ୍ କମ୍ ଦିନରେ ଆଜିକି ଏତେ ଦିନ ହେଇଗଲାଣି ଯେଉଁଠି ବାଙ୍କିରେ କଲ୍ଟିଭେସନ୍ ଉପରେ ଆମର ଧ୍ୟାନ ଦେବା ଦରକାର ଯେ ସେ ମାଟି ବହୁତ ଉର୍ବର ସେଠି।
ଓଡ଼ିଶାର ପରିବା ହାଣ୍ଡି ବାଙ୍କୀ କୁହାଯାଏ।
ହଁ, ଓଡ଼ିଶାର ପରିବା ହାଣ୍ଡି ବୋଲି ଯେଉଁ ବାଙ୍କିକି ଆମେ କହୁଛେ।
ମାତ୍ର ସେଇ ପରିବା ଚାଷୀମାନେ ବର୍ତ୍ତମାନ ଦୁର୍ଦିନରେ ଦିନ କାଟୁଛନ୍ତି।
ନିହାତି, ଏବଂ ତାଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ ବି ନିର୍ମାଣ ହେଇଥିଲେ।
ଯୋଉ ଷ୍ଟୋରେଜ ଥିଲା ସେ ବି ଅକ୍ଷମ ଅବସ୍ଥାରେ ପଡ଼ିଛି, ତାକୁ ବି ସକ୍ଷମ କରାଯାଇ ପାରୁନାହିଁ।
ଅକ୍ଷମ ଅବସ୍ଥାରେ ପଡ଼ିଛି। ଯଦି ଆମେ ସେଇଟାକୁ ପ୍ରୋତ୍ସାହନ ଦିଅନ୍ତେ, ଆମ ୟୁଥ୍ ମାସ୍ ମାନେ ସେଇ କଲ୍ଟିଭେସନ୍ କରି, ଆଜି ପିଆଜ କିଲୋ ଦେଖନ୍ତୁ 150କୁ 200କୁ ପାଖେଇଲାଣି, କିନ୍ତୁ ଆମର ସେଠି ଏତେ ବଡ଼ ବିସ୍ତୀର୍ଣ୍ଣ ଜାଗା ରହିଛି, ଯଦି ଚାଷୀମାନଙ୍କୁ ତାଙ୍କୁ ପ୍ରୋତ୍ସାହନ ହୁଅନ୍ତା ତାହେଲେ ପିଆଜ ବି ଚାଷ ବି ଲାଭବାନ ହୁଅନ୍ତେ, କିଛି ଖରିଫ ଚାଷ କରିକି ଲାଭବାନ ହୁଅନ୍ତେ। ଧାନ ଉପରେ ବି ଆମର ଗବେଷଣାରେ ଯେତିକି ରିସର୍ଚ୍ଚ ହେଉଛି, ଆଜିକାଲି ଯେଉଁ ଆପଣଙ୍କର ଜାଣିଥିବେ ଇସ୍ରାଏଲ ଟେକ୍ନୋଲୋଜିରେ ଯେଉଁ ଧାନ ହେଉଛି, ସେ ଧାନ ବି ଯଦି ହୁଅନ୍ତା ପିଲାମାନେ ରୋଜଗାରକ୍ଷମ ହୁଅନ୍ତେ। ପ୍ରତି ଏକର ଏକର ପଡ଼ିଛି, କିନ୍ତୁ ତାକୁ ନା ଜଳସେଚନ ଠିକ୍ସେ ହେଉଛି ନା ତାକୁ ଆମେ ଉର୍ବର କିଛି ଚାଷବାସ ପାଇଁ ଆମେ କରିପାରୁଛେ।
କ'ଣ କହିବେ ନଳିନ ବାବୁ, ବର୍ତ୍ତମାନ ଆପଣ କ୍ଷମତାରେ ନାହାନ୍ତି, ମାତ୍ର ଆମେ ଯେତେ ଦୂର ଜାଣିବାକୁ ପାଉଛୁ ଯେ ଆପଣ ଯେଉଁ ସ୍ତରରେ ଯାହାର ସାହାଯ୍ୟ ସହଯୋଗ ଦରକାର ପଡ଼ୁଛି ସେ ସ୍ତରରେ ଆପଣ ତାକୁ ସହଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ବହୁତ ଡିଫିକଲ୍ଟ ହେବ ଆପଣଙ୍କ ପାଇଁ, ଯେହେତୁ କ୍ଷମତାରେ ନାହାନ୍ତି। ଟିକେ ଆପଣ ଯଦି କାହାକୁ ବି ଚାହୁଁଛନ୍ତି ସହଯୋଗ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି, ଆଉ ତଥାପି ଆପଣ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏମିତି ଆପଣ କେତେ ଦୂର କରିପାରିବେ ଯେ କ୍ଷମତାରେ ନ ରହିକି ଯିଏ ବି ଯାହା ସମସ୍ୟା ନେଇକି ଆସୁଛି ତାଙ୍କୁ ସବୁ ସ୍ତରରେ ସହଯୋଗ କରିବା ପାଇଁ ଆପଣଙ୍କୁ ଯାହା ବି ହେଲେ ଟିକେ ଡିଫିକଲ୍ଟର ସାମ୍ନା କରିବାକୁ ପଡ଼ୁଥିବ? କ'ଣ କହିବେ ତାପରେ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଯେହେତୁ ଆମର ରହିଛି, ତେଣୁ ଡିଫିକଲ୍ଟିଜ୍ ଆସିଲେ ସତ୍ତ୍ୱେ ବି ଲୋକଙ୍କର ଏଇଟା ହକ୍, ଲୋକଙ୍କୁ ପାଇବା ପାଇଁ ହିଁ ଗଭର୍ଣ୍ଣମେଣ୍ଟ ତାର ସୁବିଧା କରୁଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିହାତି ଆମେ କହିବା ତାଙ୍କର ପ୍ରୋବ୍ଲେମଟା ଯେ କେମିତି କ'ଣ ହେଇ ତାଙ୍କ ଲୋକଙ୍କର ଅସୁବିଧା ଦୂର ହଉ।
ଲୋକଙ୍କର ଅସୁବିଧା ଦୂର ହେଉ। ବର୍ତ୍ତମାନ ନଳିନ ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ ଯୁବ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ବର୍ତ୍ତମାନ ସିଏ ଯେହେତୁ ୟଙ୍ଗ ସମୟରୁ ସେଠି ଅଛନ୍ତି, ଆପଣ ବି ୟଙ୍ଗ ସମୟରୁ ଆପଣ ବି ଲୋକସେବା କରୁଛନ୍ତି, ରାଜନୀତି କ୍ଷେତ୍ରକୁ ବି ପାଦ ଥାପିଥିଲେ, ଚଳିତ ଆଗକୁ ବି ମଧ୍ୟ ରାଜନୀତିରେ ଆପଣ ରହିବାର ଅଛି, ତାଙ୍କ ପାଇଁ କ'ଣ କହିବେ?
ନିହାତି, ଯେହେତୁ ୟୁଥ୍ ମାସରେ ଜଣେ ଆମର ଯୁବକ ବିଧାୟକ ହେଇଛନ୍ତି, ତାଙ୍କୁ ଅଶେଷ ଶୁଭେଚ୍ଛା, ଧନ୍ୟବାଦ। କିନ୍ତୁ ଲୋକଙ୍କର ଚାହତ ନେଇକି ଲୋକଙ୍କର କାମ କରିବାଟା ହିଁ ଆଜ୍ଞା,
ସୁଯୋଗ ଯୋଉ ତାଙ୍କୁ ଦିଆଯାଇଛି, ସେ ସୁଯୋଗକୁ ଯଦି ୟୁଟିଲାଇଜ
ସେ ସୁଯୋଗଟାକୁ ଯଦି ସେ ୟୁଟିଲାଇଜ କରନ୍ତି ତାହେଲେ ଆମ ଯୁବପିଢ଼ିଙ୍କ ଆଗରେ ବହୁତ ଆଗକୁ ବଢ଼ିବାର ବହୁତ ସୁଯୋଗ ରହିଛି ଏବଂ ଆଗକୁ ବଢ଼ିବେ। ଯଦି ଲୋକ ଗ୍ରହଣୀୟ ନ କଲେ ତାହେଲେ ପଛକୁ ଆସିବେ। ତେଣୁ ଆମେ ଚାହିଁବା କେମିତି ପୁଙ୍ଖାନୁପୁଙ୍ଖ ଲୋକଙ୍କର ଭିତରେ ଆଦୃତ ହଉ ତାଙ୍କର ପରିଚୟଟା ଏବଂ ଲୋକଙ୍କ କାର୍ଯ୍ୟ ସେବା କରନ୍ତୁ, ସେଇଟା ହେଉଛି ମୋର କହିବାର ଅଛି।
ଯେତେ ବି ରାଜନୀତିକ ଆସିଲେ ମାନବ ସେବା ପାଇଁ ଆସେ, ଆପଣଙ୍କର ଯେଉଁ କଥା ଆପଣ ଆରମ୍ଭ କରିଥିଲେ, କହିଲା ବେଳକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ନଳିନ ବାବୁ, ଆପଣ ଏଇ ଯେଉଁ ସବୁ କାମ କରୁଛନ୍ତି, ଏ ଯେଉଁ ସବୁ ସେବା କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବାଙ୍କୀ ପାଇଁ ଆପଣଙ୍କର ଯେଉଁ କହିଲେ ହୃଦୟ ତରଳିଛି ଯେହେତୁ ନିଜ ଅଞ୍ଚଳ, ୟା ପଛରେ ଆପଣଙ୍କୁ ପ୍ରେରଣା କିଏ ଦେଉଛି?
ପ୍ରଥମେ ହେଲା ପ୍ରେରଣା ହେଉଛି ଜେଜେଙ୍କର। ଆଜି ବାରଙ୍ଗ ବ୍ଲକରେ ପୂର୍ବରୁ ଯେହେତୁ ଥିଲେ, ସ୍କୁଲଠୁ ଆରମ୍ଭ କରି ଏବଂ ଘରର ଆଗରୁ ଯୋଗେଶ ରାଉତ ବି ଆଗରୁ ଥିଲେ ମୋର ପିଇସା, ସିଏ ବି ଆଗରୁ ବାଙ୍କୀ ପାଇଁ ବହୁତ ସମବାୟ ସମିତିଠୁ ଆରମ୍ଭ କରି ବାଙ୍କିର ଆଗ୍ରିକଲଚରଠୁ ମନ୍ତ୍ରୀ ଥିଲେ ସେଣ୍ଟରରୁ। ତେଣୁ ଏଇଟା ଘରର ପରମ୍ପରା, ସେମିତି କିଛି ନାହିଁ, ସେ ବ୍ଲଡ଼ରୁ ଆମେ ଆସିଛୁ।
ରକ୍ତରେ ରାଜନୀତି ଅଛି, ସେଥିପାଇଁ ରାଜନୀତି ଆପଣ କରୁଛନ୍ତି।
ଆଜ୍ଞା।
ମାତ୍ର ସେ ରାଜନୀତିର ଆପଣ ଆମେ ଯାହା ଦେଖୁଛୁ, ଆପଣଙ୍କର ରାଜନୀତି କମ ଲୋକନୀତି ଅଧିକା ରହୁଛି। ଲୋକମାନଙ୍କର ଆପଣ ଯେତିକି ବି ଲୋକ ଆପଣ ବାଙ୍କିରେ ବର୍ତ୍ତମାନ ଆପଣଙ୍କ ସହିତ ପରିଚିତ, ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ଲୋକନୀତିକୁ ନେଇ ଆପଣ 2000 ଯେଉଁ ଆଗକୁ ଯେଉଁ ଆମର ନିର୍ବାଚନ ଆସୁଛି, 24ରେ ଯେଉଁ ନିର୍ବାଚନ ଆସୁଛି, ସେ 24ର ବୈତରଣୀ ପାରି ହେବା ପାଇଁ କ'ଣ ରହିଛି ଆପଣଙ୍କର ପ୍ରୋଗ୍ରାମ?
କମିଂ 24th କଥା ମୁଁ ତ ଚିନ୍ତା କରିନି। ମୁଁ ବର୍ତ୍ତମାନ ଚିନ୍ତା ନେଇକି ଚାଲୁଛି, ଲୋକଙ୍କର ଯେତେ ମୌଳିକ ସମସ୍ୟା ରହୁଛି, ସେ ବିଧାୟକ ହୁଅନ୍ତୁ କରନ୍ତୁ କି ଆମ ଦ୍ୱାରା ହିଁ ସମାଧାନ ହଉ।
ଦରକାର ପଡ଼ିଲେ ନଳିନ ବାବୁ, ଆପଣ ବି ବିଧାୟକଙ୍କୁ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଅନୁରୋଧ କରିବେ କି?
ନିହାତି କହିବା। ଲୋକଙ୍କର ଉପକାର ପାଇଁ ଆମେ ଯେତେବେଳେ ପାଦ ଦେଇଛେ ବାଙ୍କୀ ମାଟିରେ, ଏବଂ ମୁଁ ନିଶ୍ଚିନ୍ତ ବିଧାୟକଙ୍କୁ କହିବି ଏବଂ ଯାହା ବି ହଉ ପ୍ରଶାସନ ତରଫରୁ ତାଙ୍କୁ ସୁବିଧା ସହଯୋଗ ମିଳୁ, ଏଇଟା ହିଁ ମୋର ପ୍ରାର୍ଥନା।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅଲଗା, ବାଙ୍କୀ ସ୍ୱାର୍ଥ ଅଲଗା। ଦରକାର ପଡ଼ିଲେ ନଳିନ ବାବୁ, ଆପଣ ଦେଖିପାରୁଥିଲେ ଏଭଳିଆ ଯୁବ ନେତୃତ୍ୱ ନିହାତି ଦରକାର। ସେ ରାଜନୈତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ବି ଯଦି ବାଙ୍କିବାସୀଙ୍କ ପାଇଁ ଦରକାର ପଡ଼େ, ସେ ବିଧାୟକଙ୍କୁ ସମର୍ଥନ କରିବେ, ବିଧାୟକଙ୍କର ସହଯୋଗ ସାହାଯ୍ୟ ମାଗିବେ।
ତାଙ୍କର କଥା ଆମକୁ ଅତି ସୁନ୍ଦର କଥା କହିଲେ, ଯେହେତୁ ବ୍ଲଡ଼ରେ ଅଛି ରାଜନୀତି ଏବଂ ଯେଉଁ ରାଜନୀତି ତାଙ୍କର ବ୍ଲଡ଼ ଅଛି, ଲୋକନୀତିର ରାଜନୀତି ତାଙ୍କ ବ୍ଲଡ଼ରେ ଅଛି ଏବଂ ସେ ସେଇ ଲୋକନୀତି କରିବା ପାଇଁ ଏବେ ଆଗଭର ହେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ଆଚ୍ଛା ନଳିନ ବାବୁ, ଶେଷ କଥା ପଚାରିବି, ଯେଉଁ ନୂତନ ବର୍ଷ ଆସୁଛି 2020, ଆମ ବାଙ୍କୀର ଯେଉଁ ଜନସାଧାରଣ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ନୂତନ ବର୍ଷରେ ସମସ୍ତ ବାଙ୍କୀ ଜନସାଧାରଣଙ୍କୁ ମୋର ନିବେଦନ, ମା ଚର୍ଚ୍ଚିକାଙ୍କ କୃପାରୁ ସେମାନଙ୍କର କ୍ରମାନୁକ୍ରମେ ଉନ୍ନତି ହେଉ ଏବଂ ଯାହା ମୌଳିକ ସମସ୍ୟା ରହିଛି ତାହା କେମିତି ଫୁଲଫିଲ୍ ହେଉ, ଏହା ହିଁ ମୋର ପ୍ରାର୍ଥନା।
ଦେଖିପାରୁଥିଲେ, ଆମେ ଯୁବ ନେତୃତ୍ୱ ନଳୀନ ରାୟଙ୍କ ସହ କଥା ହେଉଥିଲୁ। ସେ ବାଙ୍କୀ ପାଇଁ ଦରକାର ପଡ଼ିଲେ ଯେଉଁ ସ୍ତରରେ ଯାହାର ସାହାଯ୍ୟ ଆବଶ୍ୟକ ପଡ଼ିବ, ରାଜନୈତିକ ବାତାବରଣଠୁ ଉର୍ଦ୍ଧ୍ୱରେ ରହି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେସବୁ ସମାଧାନ କରିବା ପାଇଁ ଲୋକଙ୍କ ପାଖରେ ଠିଆ ହେବାକୁ ମତ ପ୍ରକାଶ କଲେ। ଆଉ ବହୁତ ସୁନ୍ଦର ଲାଗିଲା। ଏଭଳିଆ ଯୁବ ନେତୃତ୍ୱ ବାଙ୍କୀକୁ ଦରକାର। ଆଉ ଯଦି ସେ ବାଙ୍କୀ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମର ସହଯୋଗ ତାଙ୍କ ସାଙ୍ଗରେ ସବୁବେଳେ ରହିବ ଏବଂ ଭଗବାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବୁ ସେ ତାଙ୍କ କାମରେ ସଫଳ ପାଆନ୍ତୁ। ବାଙ୍କୀରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।